Hello friends, welcome to my channel Odia Vlogger by Suchitra. ତ ଆଉ ଗୋଟିଏ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଆଜି ମୋ ସହିତ ଦେଖିପାରିବେ ଅନୁଗୁଳରେ ଯେଉଁ ମେଳା ପଡ଼ିଥିଲା, ଆଉ ମେଳାରେ ସବୁ କ'ଣ କ'ଣ ଜିନିଷ ମୁଁ ଆପଣଙ୍କୁ ପୁରା ଟିକି ଟିକି କରିକି ଦେଖାଉଛି। ଏଠି କୃଷି ଭିତ୍ତିକ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଜିଲ୍ଲା କୃଷି ଅଧିକାରୀ, ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟର ହିଁ କୃଷି ଭିତ୍ତିକ ଜିନିଷ। ଏଠି ଜିଆ ଖତ ସେ ଫାଷ୍ଟରୁ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ମାଣ୍ଡିଆ, ବାନାନା ମାଣ୍ଡିଆ। ଦେଖନ୍ତୁ, ଏଇଟା ହେଉଛି ଜିଆ ଖତ, ବାନାନା ମାଣ୍ଡିଆ, ଏଠି ଦଳ, ବହୁତ ପ୍ରକାର ସେମାନେ କୃଷିଭିତ୍ତିକ ଜିନିଷ ଉପରେ ସେ ପକେଇଥିଲେ ମେଳାଟି। ତ ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ସେଠି ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା ଆମ ଝିଅ ପିଲାମାନଙ୍କ ଉପରେ, ଯାହାକି ବାଲ୍ୟ ବିବାହକୁ ନାଁ ଦେଖିପାରୁଥିବେ, ତାକୁ ନେଇକି ଗୋଟେ ସୁନ୍ଦର ସୁନ୍ଦର ଛୋଟ ଛୋଟ ପେପରରେ ମୂର୍ତ୍ତି ବନେଇକି ସେମାନେ ଏଇଟା ପୁରା ଦେଖେଇଛନ୍ତି ଯେ ଯଦି ଆମର ଝିଅମାନେ ପାଠ ପଢ଼ିବେ ତ ଆମ ଦେଶର ବି ଉନ୍ନତି ହେବ। କିନ୍ତୁ ଏ ଜିନିଷଟା ମୋତେ ବହୁତ ଭଲ ଲାଗିଲା, ଯେହେତୁ ଝିଅ ବି ପାଠ ପଢ଼ିବ, ଆଗକୁ ପଢ଼ିବ, ନୂଆ କୀର୍ତ୍ତିମାନ କରିବ। ଏତେ ସୁନ୍ଦର ଲାଗିଲା କୁହନ୍ତୁନି, ମୋତେ ବହୁତ ବଢ଼ିଆ ଲାଗିଲା। ଝିଅମାନଙ୍କର ଉପରେ ସେମାନେ ଛୋଟ ଛୋଟ କରିକି ମୂର୍ତ୍ତି ପୁରା ଦେଖେଇ ଦେଇଛନ୍ତି, ମାନେ ବାଲ୍ୟ ବିବାହ କଲେ କେମିତି ଅସୁବିଧା ହୁଏ ଆଉ କେମିତି ନ ହୁଏ, କ'ଣ ଭଲ ହୁଏ ତାର ଦେଖେଇ ଦେଇଛନ୍ତି। ଆଉ ଏଇଟା ହେଉଛି ଚାଷ ସୋପାନ ପ୍ରଣାଳୀରେ, ସବୁ ପ୍ରଣାଳୀରେ ଯେଉଁ ଆମର ଚାଷ ଥାଏ ତାହାକୁ ଆମେ କେମିତି କରିବା ସେ ଦେଖେଇ ଦେଇଛନ୍ତି। ଆଉ ମୁଁ ପୁରା ଟୋଟାଲଟା ପୁରା ଆପଣଙ୍କୁ ମାନଙ୍କୁ ଦେଖେଇ ଦେଉଛି କେତେ ବଡ଼ ଏରିଆରେ ମେଳା ପଡ଼ିଥିଲା। ଯେହେତୁ ମୁଁ ଦ୍ୱିପହର ଟାଇମ୍ରେ ଯାଇଥିଲି, ତ କିଛି ଦୋକାନ ବନ୍ଦ ଥିଲା ଆଉ ସବୁ ଲୋକ ଧୀରେ ଧୀରେ ସେତେବେଳେ ଆସିବା ଷ୍ଟାର୍ଟ ହେଲେ, କିଛି କିଛି ଖୋଲିଲା। ଆଉ ଏଇଟା ଲେଖା ହେଇଛି ଜିଲ୍ଲା ମହୋତ୍ସବ ଅନୁଗୁଳ ପଲ୍ଲୀଶ୍ରୀ ମେଳା 2022। ତ ଏଇଟା ତାର। ଆଉ ମୋତେ ତ ବହୁତ ମାଟି ଜିନିଷ ଭଲ ଲାଗେ, ଆଗକୁ ମାଟି ଜିନିଷ ହିଁ ଆପଣମାନଙ୍କୁ ଦେଖେଇବି। ଏଠି ତ ରେଗୁଲାର ଆପଣ ଜାଣିଥିବେ ଯେମିତି ପଲ୍ଲୀଶ୍ରୀ ମେଳାରେ ସବୁ ନମକିନ୍, ବଡ଼ି, ଏଇଗୁଡ଼ା ଛୋଟ ଛୋଟ ଯେତିକି ଯାକେ ମୁଁ କଭର୍ କରିପାରିଛି ଆପଣମାନଙ୍କ ପାଇଁ ଦେଖେଇ ଦେଇଛି। ତ ଆଗକୁ ଚାଲନ୍ତୁ ଯିବା। ମାଟି ଜିନିଷ କେତେ ସୁନ୍ଦର ଫ୍ଲାୱାର ସବୁ ଆଣିଥିଲେ, ଫ୍ଲାୱାର ବେସ୍, ଫ୍ଲାୱାର, ଘର ସଜେଇବା ଜିନିଷ। ଆଉ ଏଠି ସବୁ ଡେକୋରେଟର ପିକ୍ଚର କାନ୍ଥରେ ୱାଲ୍ରେ ମାରିବା ପାଇଁ। ତ ଦେଖନ୍ତୁ, ଏଠି ଆସିଗଲା ମାଟି ଜିନିଷ। ଆଉ ଏଇଠି ବି ମୁଁ ଗୋଟେ ଜିନିଷ କିଣିଲି, ଆପଣମାନେ ଗେସ୍ କରିକି କହିବେ ମୁଁ କ'ଣ କିଣିଲି।
ଏଇଟା କେତେ?
ଜାଣି ତ ଦେବେ ଭିଡ଼ିଓ ଦେଖିଲେ, କିନ୍ତୁ ମୋତେ ବହୁତ ଭଲ ଲାଗିଲା ଏଇ ଜିନିଷଟା।
ଏଇଟା କେତେ? 10 ଟଙ୍କିଆ ଅଛି?
ତ ଏଠି ଗୋଟେ ଜିନିଷଟେ ମୁଁ କିଣିଛି, ଆପଣମାନେ ଦେଖନ୍ତୁ।
ଦୋକାନକୁ ନେବ ଗୋଟେ, ଦୋକାନକୁ ଗୋଟେ ନେବ। ଏଇଟା 10 ଟଙ୍କା। ଏଇ ଶାଢ଼ୀଟା କେତେ? ଏ ରେଡ୍ କଲର୍ଟା, ଏଇଟା କଟନଟା ନା କି? କେତେ ଅଛି ଏଇଟା? 2000 ଟଙ୍କା। ଏ ସମ୍ବଲପୁରୀ ରେଡ୍ କଟନଟା। କଖାରୁ ବଡ଼ି, ଫୁଲ ବଡ଼ି। ବ୍ଲାକ୍ ପ୍ରିଣ୍ଟ ହେଇଛି ନର୍ତ୍ତକୀ। ଥାଉ, ଆଣନି। କେତେ? କଟନ ନା? ଏଗୁଡ଼ା ସବୁ ପାଟ ନା କ'ଣ? ଏଇ ଯୋଉ ପ୍ଲେନ୍ ପାଟ ଉପରଟା କେତେ ଅଛି? ସବୁ ପ୍ଲେନ୍ ଗୁଡ଼ା। ହଁ, ସେଇଟା ହଁ, ଦେଖିକି ଖାଲି ଦେଖିଲେ ଗୋଟେ ଗ୍ଲେଜ୍ ଅଛି।
ବ୍ଲାଉଜ ପିସ୍ ଅଛି।
ଗ୍ଲେଜ୍ ଅଛି କହ। ଏଇଟା ପୁରା ଏମିତିଟା ନା? କି ଆଗରୁ ଦେଖି ଉଠିଲେ ଧଡ଼ି ଯେମିତି ରେଡ୍ରେ ଗ୍ରୀନ୍ ଧଡ଼ି ଥିବ।
ହଉ ସାର୍, ଠିକ୍ ଅଛି।
ହେତିକି ହେତିକି।
ସେଟ୍ କେତେ? 150 में से 200 हो गया। पहले तो 150 था। हाँ, था 6 पीस का 150 था। यही तो लिया था हम। ये सब 100 रुपये। ମୁଁ ଏଇଟା ଠିକ୍ ହେଇଛି। ଆଉ ଯାଉନି। ଏଇଟା କେତେ ନିଆ ହେଇଛି?
ତ ଫ୍ରେଣ୍ଡ, ସେଠି ଗୋଟେ ବଢ଼ିଆ ଜିନିଷ ଆଗକୁ ଦେଖିବେ, ଗୁଆର ପତ୍ରରେ କେମିତି ପେପର ପ୍ଲେଟ୍ ସବୁ ବନା ହେଇଛି।
ଏଟା କୋଉ ପତ୍ର?
ଆପଣମାନେ ଦେଖନ୍ତୁ, ଗୋଟେ ନୂଆ ଜିନିଷ ମୋତେ ଲାଗିଲା।
ଗୁଆ ବରଡା ବି ତିଆରି ହେଉଛି ଏଠି।
ଗୁଆ ବରଡ଼ା, ଗୁଆ ଆରିକା ଲିଫ୍ ପ୍ଲେଟ୍ ଦେଖନ୍ତୁ।
ଆଜ୍ଞା।
ଏ ସବୁ ନାଇଁ?
ଚାମଚ ବି ସେ ଖୋଜୁଛନ୍ତି ଚାମଚ।
ଏହାର ରେଟ୍ ହେଉଛି 10 ପିସ୍କୁ 40 ଟଙ୍କା।